ନୂପୁର ଅନୁଷ୍ଠାନ ଦ୍ୱାରା ଆୟୋଜିତ ମାସିକ ନୂପୁର ନାଟ୍ୟ ଆସର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର କଳାକାରମାନଙ୍କୁ ନେଇ ଏକ ପୌରାଣିକ ନାଟକ ମହାଦାନୀ କର୍ଣ୍ଣ ଅତ୍ୟନ୍ତ ସଫଳତାର ସହିତ ପରିବେଷଣ ହୋଇଯାଇଛି। ସୁହାନୀ କ୍ରିଏସନ ପ୍ରଯୋଜିତ ଏହି ନାଟକଟିକୁ ନାଟ୍ୟକାର ଲୋକନାଥ ବେହେରା ରଚନା କରିଥିବା ବେଳେ ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ମାଷ୍ଟର ସଞ୍ଜୟ କୁମାର ବିଷୋୟୀ। ଯନ୍ତ୍ର ସଙ୍ଗୀତର ମୂର୍ଚ୍ଛନା ତୋଳିଥିଲେ ପି ଶଙ୍କର ଏବଂ ସାଥୀ। ମଞ୍ଚ ନାଟକ କ୍ଷେତ୍ରରୁ ପୌରାଣିକ ନାଟକର କ୍ରମ ବିଲୁପ୍ତି କାଳରେ ମହାସଂଘ ପକ୍ଷରୁ ପୁନଶ୍ଚ ପୌରାଣିକ ନାଟକ ସମ୍ପାଦନ କ୍ରମେ ପରିବେଷିତ ନାଟକଟିରେ ମହାଦାନୀ କର୍ଣ୍ଣଙ୍କ ମାନବିକ ମୂଲ୍ୟବୋଧ ସହିତ ନିଷ୍ଠାପର ତଥା ଅକୁଣ୍ଠ ଦାନର ଗରିମା ପ୍ରକଟିତ ହୋଇଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.